ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଞ୍ଚଟା ନବୀନ ଗ୍ୟାରେଣ୍ଟି ଦେଇଛନ୍ତି ଯୁବପିଢ଼ିମାନଙ୍କ ଲାଗି। ପ୍ରଥମ ହେଉଛି ଲକ୍ଷ କୋଟି ଟଙ୍କା 10 ବର୍ଷରେ ୟୁଥ୍ ବଜେଟ୍ ରଖାଯିବ। ୟୁଥ୍ ବଜେଟ୍ ଗୋଟେ ନୂଆ କନସେପ୍ଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। କୃଷି ବଜେଟ୍ ହେଇଥିଲା, ଅନ୍ୟ ରାଜ୍ୟ ମଧ୍ୟ କରିଛନ୍ତି। ଜେଣ୍ଡର ବଜେଟ୍ କରାଯାଉଛି, ମହିଳାମାନଙ୍କ ବଜେଟ୍ କରାଯାଉଛି, କିନ୍ତୁ ଯୁବପିଢ଼ିମାନଙ୍କ ପାଇଁ ଆଜି ସୁଦ୍ଧା କୌଣସି ରାଜ୍ୟରେ କିମ୍ବା କୌଣସି ଦେଶରେ ଗୋଟେ ଅଲଗା ବଜେଟ୍ ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚକୋଟି ଚିନ୍ତାଧାରା, ଫ୍ୟୁଚରିଷ୍ଟିକ୍ ଭିଜନରେ ଏ ୟୁଥ୍ ବଜେଟ୍, ଏ ୟୁଥ୍ ବଜେଟଟା ପ୍ରତିବର୍ଷ 10,000 କୋଟି ରଖିବେ। ଏ ଭିତରୁ 1,000 କୋଟି ଟଙ୍କା ଆପଣମାନେ ଡିସାଇଡ୍ କରିବେ ଏଥିରେ କ'ଣ କ'ଣ କରାଯିବ। ଫର ଏକ୍ଜାମ୍ପଲ, ଆପଣଙ୍କୁ ନୂଆ ଓଡ଼ିଶା ମ୍ୟାଜିକ୍ କାର୍ଡ ଦେଉଛନ୍ତି। ସେ ମ୍ୟାଜିକ୍ କାର୍ଡରେ କ'ଣ କ'ଣ କମ୍ପୋନେଣ୍ଟସ୍ ରହିବ? ଫୋନ୍ ରିଚାର୍ଜ, ବହିପତ୍ର କିଣିବାରେ କନସେସନ, ଫିସ୍ରେ କନସେସନ, କ୍ୟାରିୟର କାଉନସିଲିଂ ଅନଲାଇନରେ କରିବା, ଏମିତି ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯୋଉ ବି ଦରକାର ସେଇଟା ସେ କାର୍ଡରେ ରଖିପାରିବେ। ସେଇଥିଲାଗି 1,000 କୋଟି ଟଙ୍କା। ସୋ ଏ 10,000 କ୍ରୋର୍ସରେ କ'ଣ କ'ଣ କରାଯିବ? ହାୟର ଏଜୁକେସନ ପାଇଁ ଇନଭେଷ୍ଟମେଣ୍ଟ କରାଯିବ। ଆପଣମାନଙ୍କୁ କେମିତି ଗ୍ଲୋବାଲି କମ୍ପିଟିଟିଭ ସିଟିଜେନ୍ସ କରାଯିବ, higher education. Second, skill development. Odisha already ବହୁତ ସୁନାମ ପାଇଛି ସ୍କିଲ୍ ଡେଭଲପମେଣ୍ଟରେ। ସେ ସ୍କିଲ୍ ଡେଭଲପମେଣ୍ଟରେ ଆହୁରି କ'ଣ କରିହେବ, ଆପଣମାନଙ୍କୁ କୋଉ ଦ୍ୱାରା ରୋଜଗାର ପାଇବେ, skill development. Number 3, investment ଆଣିବା। ଇନଭେଷ୍ଟମେଣ୍ଟ ପ୍ରମୋସନ କଲେ ଆପଣମାନେ ରୋଜଗାର ପାଇବେ। Polytechnic, ITI, diploma courses, in addition to the technical courses जो भी ଅଛି, ପ୍ରୋଫେସନାଲ କୋର୍ସେସ୍ जो ବି ଅଛି, ଆପଣ ମେଡିକାଲ କୁହନ୍ତୁ, ଇଞ୍ଜିନିୟରିଂ କୁହନ୍ତୁ, ନର୍ସିଂ କୁହନ୍ତୁ, ସବୁ ପ୍ରଫେସନାଲ କୋର୍ସକୁ we should make it the best in the country and compete with the world. ଏହା ପ୍ଲାନିଂ ଅଛି ଏ 10,000 କ୍ରୋର୍ସରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, to build a new Odisha using youth as the engine of growth. ଯୁବପିଢ଼ିମାନଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଗୋଟେ ସ୍ୱପ୍ନ ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେଇଥିଲାଗି ପ୍ରତିବର୍ଷ 10,000 କୋଟି ଟଙ୍କା, 10 ବର୍ଷରେ 1 lakh crores. So 2024ରୁ 2034, ମାନ୍ୟବର ମୁଖ୍ୟମନ୍ତ୍ରୀ calls this decade as the decade for youth.